ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁ ରେସିପିଟା କି ମୋ ହଜବେଣ୍ଡ ତିଆରି କରିବେ, ମାନେ ଆମ ମିଷ୍ଟର। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରୁଛନ୍ତି। ଚାଲନ୍ତୁ ଦେଖିବା ଆମ ମିଷ୍ଟର ଏଠି ରୋଷେଇ ଘରେ କ'ଣ କରୁଛନ୍ତି, କ'ଣ ସବୁ ରେଡ଼ି ଅଲରେଡ଼ି କରିସାରିଲେଣି। ଆଜି ଆଇଟମ୍ କ'ଣ?
ଚିଲି ପନିର।
କ'ଣ?
ଚିଲି ପନିର।
ଚିଲ୍ଲି ପନିର, ହଉ।
ଦେ ଦେ ଦେ, ଆର ପକା।
ଆରାରୁଟ୍ ସେଇଠି ସାଇଡ଼୍ରେ ଅଛି।
ତେଲ ଟିକେ ପକା।
ତେଲ ଦିଅ, ତଳେ ଅଛି। ଆମ ନ୍ୟୁ ରୋଷେଇଆ।
ପିଆଜ କାଟିକି ଦେଖନ୍ତୁ।
ମତେ ମାରିକି କନ୍ଦେଇ ଦେଇଛନ୍ତି। ସିଏ କନ୍ଦେଇ ନାହାନ୍ତି, ପିଆଜ ମତେ କନ୍ଦଉଛି। ତ ସେଇଠି ଅଲରେଡ଼ି ରେଡ଼ି କରିଦେଇଛନ୍ତି, ପିଆଜ କାଟି ଦେଇଛନ୍ତି, ଏଠି ସିମଲା ମିର୍ଚ ଆଉ ଏଇଠି ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଯାଇଛନ୍ତି, ଏଠି କଞ୍ଚା ଲଙ୍କା, ତ ଏଇଠି ଆମ ପନିର। ଟିକେ କଲର୍ ଆସିବା ପାଇଁ ସେଇଠି ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି, ଫୁଡ଼୍ କଲର୍ ଆଉ ଲଙ୍କା ଗୁଣ୍ଡ ଟିକେ। ଏଇଠି ଆରାରୁଟ୍। ଏଠି କରେଇ ଅଲରେଡ଼ି ତେଲ ବସେଇ ଦେଇଛନ୍ତି ଗରମ ହେବା ପାଇଁ।
ଟିକେ ଲୁଣ ପଡ଼ିବ।
ଲୁଣ ଦେଉଛି, ଅଳ୍ପ ଟିକେ ଲୁଣ ଆଡ଼୍ ହେଲା। ତ ଏଇଠି ଗୋଟେ ଗୋଟେ ଛାଙ୍କି ଦେବା ତାକୁ। ତ ସାର୍ ଏଇଠି ପନିରକୁ ଛାଙ୍କୁଛନ୍ତି। କିଛି କଥା କହୁନ। ରୋଷେଇ ଯେମିତି ଆସି ରୋଷେଇ କରିଦେଇ ପେମେଣ୍ଟ ନେଇକି ପଳାନ୍ତି, ସେମିତି ପଳେଇବ। କିଛି ଟିକେ କୁହନ୍ତୁ ଆଜ୍ଞା, ଆଜ୍ଞା କିଛି କୁହନ୍ତୁ। ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କିଛି ଟିକେ ଆପଣ ଯଦି କୁହନ୍ତେ, ଆମ ଚ୍ୟାନେଲ ଟିକେ ଆଗକୁ ଯାଆନ୍ତା ଆଜ୍ଞା।
ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା ଟିକେ, ଆପଣ କ'ଣ କରୁଛନ୍ତି?
ପନିରଟା ଟିକେ ହାଲକା ହାଲକା ଛଙ୍କା ହେଉଛି।
ହାଲକା ହାଲକା ଟିକେ ଛଙ୍କା ହେଉଛି। ତାପରେ ଆମର ଏଠି ପନିର ଚିଲ୍ଲି କରିବେ। ତାପରେ ଆମେ ଟେଷ୍ଟ କରିବା ଲୋକ। ଆମେ ଆଜି ଟୋଟାଲ୍ ରୋଷେଇ ଘରକୁ ଯିବାନି, ଆମେ କ୍ୟାମେରାମ୍ୟାନ୍ ହେଇକି ରହିବା। ଖାଲି ତିଆରି କରିକି ଦେବେ, ଆମେ ଟିକେ ଖାଇବା। ଆଉ ତ ପନିର ଅଲରେଡ଼ି ହେଇଗଲା। ଏଇଠି ଆମର ଛାଙ୍କି ଦେଲେଣି, ଛାଙ୍କିକି କାଢ଼ିଦେଲେ। ତାପରେ କ'ଣ କରିବା?
ତାପରେ ଏଠି ତେଲ ଟିକେ ଅଧିକା ହେଇଛି, ଗୋଟେ ଖୋଲିବାର ଅଛି।
ହଁ, ଆକ୍ଚୁଆଲି କରେଇରେ ବହୁତ ତେଲ ଅଛି, ତ ତେଲକୁ ଟିକେ କମେଇଦେବା। ତ ପନିର ଛାଙ୍କି ସାରିଲା ପରେ ଏବେ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି ତେଲ। ତ ଏବେ ଆଡ଼୍ କରିଦେଲେ ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟିକି ରଖିଥିଲେ। ଟେଷ୍ଟ କରିବା, ଦେଖିବା କେମିତି ହେଉଛି ଆଜି ହଜବେଣ୍ଡଙ୍କ ହାତ ତିଆରି ରୋଷେଇ।
ଏଇଟା ବେଶୀ ସମୟ ଫ୍ରାଏ କରାହେବନି, ଖାଲି ଅଳ୍ପ ଜଷ୍ଟ।
ଜଷ୍ଟ ଟିକେ ଖାଲି ଫ୍ରାଏ କରାଯିବ। ଦେନ୍ ଏଠି ସିମଲା ମିର୍ଚ ଆଡ଼୍ କରିଦେବା। ଗରମରେ ପୁରା ଝାଳରେ ଗାଧେଇ ପଡ଼ିଲେଣି। ତ ଆମର ତ ଟେଷ୍ଟ କରିବାର ଅଛି। ଆଉ ତ ଏଇଠି ସବୁ ସସ୍ ନେଇ ଆସିଛନ୍ତି, tomato sauce, chilli sauce, soya sauce.
କରିଦେବା।
ପିଆଜ ଏଇଠି ଆଡ଼୍ କରାହେଇଗଲା।
ଏତେ ଗରମରେ ବି ଯାହା ହଉ ଟିକେ ସ୍ମାଇଲ୍ ଦେଉଛ। ତୁମ ସ୍ମାଇଲ୍ ତ ଲକ୍ଷେ ଟଙ୍କା ଆଉ। ତ ଏଇଠି ଅଲରେଡ଼ି ସେ ଫ୍ରାଏ କରିଦେଲେଣି। ତ ଆମର ଏଇଠି ପିଆଜ ଆଉ ସିମଲା ମିର୍ଚ ଫ୍ରାଏ ହେଇଗଲାଣି। ଏଠି ସସ୍ ଆଡ଼୍ କରିବା। ଫାର୍ଷ୍ଟ ଏଇଟା କି ସସ୍?
Soya sauce.
Soya sauce.
ବେଶୀ ନାହିଁ, ଟିକେ ଅଳ୍ପ।
ଗରମ ଝାଳରେ ଦେଖନ୍ତୁ କେମିତି ହେଲେଣି ସେ। ଜାଣ, ଏଇଠି ଲେଡ଼ିସ୍ ମାନେ କେତେ କଷ୍ଟ କରନ୍ତି। ତୁମେ ଜେଣ୍ଟସ୍ ମାନେ ଏକା କଷ୍ଟ କରନ୍ତି, ଆମେ ବି କଷ୍ଟ କରୁ ତମ ପାଇଁ, ଝାଳରେ ରହିକି ରୋଷେଇ କରୁ। ତ ଏବେ ଚିଲି ସସ୍ ଆଡ଼୍ କରିବେ। ଫାର୍ଷ୍ଟ ସୋୟା ସସ୍, ତାପରେ chilli sauce. Soya sauce, chilli sauce ପରେ ଦେନ୍ ଏବେ tomato sauce, tomato ketchup add କରାହେଲା। ଆପଣମାନଙ୍କ ଭିତରୁ କମେଣ୍ଟ କରିବେ, କାହା ହଜବେଣ୍ଡ ଏମିତି ରୋଷେଇରେ ସାହାଯ୍ୟ କରନ୍ତି। କମେଣ୍ଟରେ ଜଣେଇବେ କାହା ଘରେ ଏମିତି ହଜବେଣ୍ଡ ମାନେ ଟିକେ ରୋଷେଇରେ ସାହାଯ୍ୟ କରନ୍ତି। ଆମର ଆକ୍ଚୁଆଲି ଇଏ ମାସରେ ଥରେ ମାତ୍ର ମୋତେ ରୋଷେଇରେ ହେଲ୍ପ କରନ୍ତି, ଯେଉଁଟାକି ମାସର ଲାଷ୍ଟ ମଙ୍ଗଳବାର। ତ ସେଇଟା ଆଜି। ତ ଏଇଠି ଅଲରେଡ଼ି ସସ୍ ସବୁ ଆଡ଼୍ କରାହେଇଯାଇଛି। ଦେନ୍ ଟିକେ ଲୁଣ ଆଡ଼୍ କରିଦେବା, ହାଲକା ଟିକେ ଲୁଣ ଆଡ଼୍ କରିଦେବା, କାରଣ ଆମେ ଲୁଣ ପକେଇ ନଥିଲେ ପିଆଜରେ, କିନ୍ତୁ ଆମେ ଛାଙ୍କିଲା ବେଳେ ପନିରରେ ପକେଇଥିଲେ, ତ ସେଇ ଅନୁଯାୟୀ ଦେଖିକି ଅଳ୍ପ ଆଡ଼୍ କରିବା। ତ ଏବେ ପନିର ଆଡ଼୍ କରିଦେବା। ପନିରକୁ ଆମେ ଅଲରେଡ଼ି ଛାଙ୍କିକି ରଖିଥିଲେ, ତ ତାକୁ ଆଡ଼୍ କରିଦେବା। ଆଜ୍ଞା, ପ୍ଲେଟ୍ କେତେ ଟଙ୍କା?
ହାଫ୍ ପ୍ଲେଟ୍ 100 ଟଙ୍କା।
ହାଫ୍ ପ୍ଲେଟ୍ 100 ଟଙ୍କା। ହଉ, ଆଜି ପଇସା ଦେଇକି ଖାଇବା। ଯଦି ଟେଷ୍ଟ ଠିକ୍ ଥିବ ତ ପଇସା ଦେବ, ଯଦି ଟେଷ୍ଟ ନଥିବ ପଇସା ନେଇଯିବା ତାଙ୍କ ପାଖରୁ। ଲାଗୁଛି ଟେଷ୍ଟ ଠିକ୍ ଥିବ, କାହିଁକିନା ଆମ ରୋଷେଇଆ ପୁରା ହେଭି ରୋଷେଇଆ ଅଛନ୍ତି। ସେ ଆକ୍ଚୁଆଲି ଭଲ ରୋଷେଇ କରନ୍ତି। ଆମ ମାନେ ସମସ୍ତଙ୍କଠୁ ଆମ ଘର ଭିତରେ ସେ ଟିକେ ଭଲ ଟେଷ୍ଟ କରନ୍ତି, ତ ସେଥିପାଇଁ ଟେଷ୍ଟ ଭଲ ଥିବ ତ ପଇସା ଦେବୁ, ଯଦି ଖରାପ ଥିବ ତ ତମେ ଆମକୁ ପଇସା ଦେବ। ହେଲା। ରୋଷେଇଆ ରୋଷେଇ କରି କରି ଝାଳ ବୋହି ପଡ଼ିଲାଣି। ତ ଏଇଠି ଆମର ଅଲରେଡ଼ି ହେଇଗଲାଣି। ତାପରେ ଏଇଠି ଆରାରୁଟ୍କୁ ଟିକେ ମିକ୍ସ କରିଛନ୍ତି, ତାକୁ ଆଡ଼୍ କରିବେ। ଆରାରୁଟ୍କୁ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବେ। ଦେନ୍ ଆଉ କ'ଣ ପଡ଼ିବ ଲାଷ୍ଟରେ?
Black pepper.
Black pepper powder ଦେଉଛି। ମୁଁ ଅଛି ତାଙ୍କ ହେଲ୍ପର, ସିଏ ହେଲେ ମେନ୍ ରୋଷେଇଆ। ସେ ଯାହା ମାଗିବେ ମୁଁ ତାଙ୍କୁ ଦେବି, ସେ ରୋଷେଇ କରିବେ। ତ ଏଇଠି ଆମେ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିଦେଇଛନ୍ତି। ତାକୁ ସବୁ ମିକ୍ସ କରିଦେବା।
ରେଡ଼ି ହେଇଗଲା।
ତା ସହିତ ପୁରା ରେଡ଼ି ହେଇଗଲା। ଏବେ ଗରମ ଗରମ ରୁଟି କରିବା, ରୁଟି ଆଉ ଚିଲି ପନିର ଏନ୍ଜୟ କରିବା। ତାପରେ ଟେଷ୍ଟ କରିକି କହିବା, ବାପାଙ୍କୁ ପଚାରିବା କେମିତି ଟେଷ୍ଟ ହେଇଛି। ବାପା ଠିକ୍ କହିବେ କେମିତି ଟେଷ୍ଟ ହେଇଛି। ତ ରେଡ଼ି ହେଇଗଲା। ତ ସାଙ୍ଗମାନେ, ସିଏ ସିନା ଚିଲି ପନିର ରେଡ଼ି କରିଦେଇ ଚାଲିଗଲେ, କିନ୍ତୁ ରୁଟିଟା ହେଲା ମୋର। ତ ମୁଁ ଅଟା ଚକଟି ସାରିଲିଣି। ଚାଲନ୍ତୁ ରୁଟି ରେଡ଼ି କରିଦେବା, ଗରମ ଗରମ ରୁଟି ଆଉ ଚିଲି ପନିର ଏନ୍ଜୟ କରିବା। ତ ଫାଇନାଲି ଏଇଠି ମୋ ରୁଟି ହେଇଗଲା। ତ ଚାଲନ୍ତୁ ବାଢ଼ିଦେବା। ତ ଫାଇନାଲି ଆମର ଏଇଠି ରୁଟି ଆଉ ଚିଲି ପନିର ରେଡ଼ି ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିବା।
ଦେଖିବା ଆଜି ହଜବେଣ୍ଡକୁ କେତେ ଗ୍ରେଡ଼୍ ମିଳୁଛି, ଏ ଗ୍ରେଡ଼୍ କି ଡି ଗ୍ରେଡ଼୍। ତ ଚାଲନ୍ତୁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ମୁଁ ବି କରିଥିଲି, ଏତେ ଟେଷ୍ଟି ହେଇନଥାନ୍ତା। ତ ସେ ବହୁତ ଟେଷ୍ଟି କରିଥିଲେ। ଆମେ ସବୁ ଖାଇସାରିଲୁଣି। ଆଉ ଏଇଠି ମୋ ଗେଲୁ ଝିଅ ଦେଖନ୍ତୁ ଶୋଉଛି, ଶୋଉନାହିଁ ତ ଦୁଷ୍ଟାମି ଚଲେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ହଁ, ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ହେଲା, tata, bye bye, good night.